ଏହି ରାଶିର ଲୋକମାନଙ୍କ ପାଇଁ ଖରାପ ସମୟ ହେଲା ସମାପ୍ତ। ତେବେ ଆଗାମୀ ଦିନରେ ବଦଳିଯିବ ଏହି ରାଶିମାନଙ୍କର ଭାଗ୍ୟ। ତେବେ ସେ ରାଶି ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମା ଲକ୍ଷ୍ମୀଙ୍କର କୃପା ହିସାବରେ ତେବେ ମା ଲକ୍ଷ୍ମୀଙ୍କର ହେବ କୃପା, ଯାହାଦ୍ୱାରା ଏହି ଚାରିଗୋଟି ରାଶି ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ତେବେ ସେମାନେ ହେଉଛନ୍ତି ମେଷ, ବୃଷ, ସିଂହ ଓ କୁମ୍ଭ ରାଶି। ତେବେ ଏହି ଚାରିଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆସୁଥିବା ସମୟରେ କିଛି ବଡ଼ ଅର୍ଡ଼ର ମିଳିପାରେ। ବ୍ୟାପାର ଓ କାରବାରରେ ଶୁଭ ସମୟ ଆରମ୍ଭ ହୋଇଯିବ। ଆପଣଙ୍କୁ ଆପଣଙ୍କ କାମରେ ବହୁତ ବଡ଼ ଲାଭ ହୋଇପାରେ। ସବୁ ଅସୁବିଧା ଦୂର ହୋଇଯିବ ଆଉ ଆପଣ ବହୁତ ଉନ୍ନତି ମଧ୍ୟ କରିପାରନ୍ତି। ତେବେ ସବୁ ସ୍ୱପ୍ନ ପୂରା ହୋଇପାରେ ଓ ପୁରୁଣା ଅଟକିଥିବା ଟଙ୍କା ବି କିଛି ନା କିଛି ଉପାୟରେ ମିଳିଯିବ। ତେବେ ପରିଶ୍ରମର ଫଳ ମିଳିବ। ଘର ପରିବାର ସୁଖର ବାତାବରଣ ରହିବ। ବନ୍ଧୁଙ୍କ ସହାୟତା ପାଇବେ। ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଘଟିବ ଏବଂ ଚାକିରି କ୍ଷେତ୍ରରେ ସଫଳ ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ମେଷ, ବୃଷ, ସିଂହ ଓ କୁମ୍ଭ ରାଶିର ଲୋକମାନଙ୍କ ପାଇଁ ଗୁରୁବାରରେ ମାଙ୍କ ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଦେଖିବେ ଜୀବନଟି ଆହୁରି ସୁଖମୟ ହୋଇଯିବ। ତେବେ ଏହି ଚାରୋଟି ରାଶିରେ ହିଁ ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Body, yeah, that's my Maserati going ham. No salami, that's your chick. If I like it, then I'm straight. Bo garden in a club.